ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ ନୃସିଂହ ଚରଣ ସାହୁ। ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନଙ୍କଠାରୁ 740 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ନୃସିଂହ ଚରଣ ସାହୁ 78,747 ଭୋଟ ପାଇଥିବା ବେଳେ ବିଭୂତି ପ୍ରଧାନ 78,007 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସର ଯଶସ୍ୱିନୀ ରାଉତ 6795 ଖଣ୍ଡ ଭୋଟ ପାଇଛନ୍ତି। ନୃସିଂହ ଚରଣ ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।
ପରଜଙ୍ଗ ବିଧାନସଭା ଆସନରେ ପୁଣି ଥରେ ବାଜିମାତ କରିଛନ୍ତି ବିଜେଡି ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ। ବିଜୟ ପରେ ସେ କ'ଣ କହୁଛନ୍ତି, ଆମେ ତାଙ୍କ ବାସଭବନ ଆସି ପହଞ୍ଚିଛୁ। କେତେ ଉତ୍ସାହିତ କର୍ମୀ, ସିଧାସଳଖ ନୃସିଂହ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି। ପୁଣି ଥରେ ବିଜୟ ହୋଇଛନ୍ତି, ଏ ବିଜୟର ଶ୍ରେୟ କାହାକୁ ଦେବେ?
ଏ ବିଜୟ ଶ୍ରେୟ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ଦେବି, କାରଣ ସେ ମୋ ଉପରେ କନଫିଡେନ୍ସ କରିକିରି ପଞ୍ଚମ ଥର ପାଇଁ ଟିକେଟ୍ ଦେଇଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଏବଂ ତା ସାଙ୍ଗେ ସାଙ୍ଗେ ଭୋଟର ଭାଇମାନେ ବହୁତ କଣ୍ଟେଷ୍ଟ ହେଇଥିଲେ ମଧ୍ୟ ଏବଂ ସେମାନେ ଭୋଟ ଦେଇକରି ଜିତେଇଥିବାରୁ ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଉଛି। ବିଶେଷ କରି ଆମ କାମାକ୍ଷାନଗର ବ୍ଲକର ଯେଉଁ 6ଟା ପଞ୍ଚାୟତ, ସେ 6ଟା ପଞ୍ଚାୟତର ଭୋଟରମାନେ ବିପୁଳ ସଂଖ୍ୟାରେ ଭୋଟ ଦେବାରୁ ମୁଁ ଜିତିଲି। ସେଥିପାଇଁ ତାକୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ଯଦି ଦେଖିବା 30 ରାଉଣ୍ଡ ପର୍ଯ୍ୟନ୍ତ ଦେଖିବା, ଯଦି କଡ଼ା ଟକ୍କର ବିଜେପି ଆଗରେ ଥିଲା, କିନ୍ତୁ ଶେଷ ରାଉଣ୍ଡରେ ପଲଟି ଯାଇଥିଲା, କ'ଣ କହିବେ ତାକୁ ନେଇ?
ସେ ଯେଉଁ ଶେଷ ରାଉଣ୍ଡ ଥିଲା, ସେ ଆମ ଆଗରୁ ଆଶା ସେୟା କରିଥିଲୁ। ଆମେ ଆଶା କରିଥିଲୁ ଯେତେ ମାଇନସ୍ ହେଲେ ମଧ୍ୟ କଙ୍କଡ଼ାହାଡ଼ ପରଜଙ୍ଗ ବ୍ଲକରେ ଆମେ ଶେଷ ଯେଉଁ 5ଟା ରାଉଣ୍ଡ, 5ଟା ହେଉଛି ନିଶ୍ଚୟ ଲିଡ଼୍ କରିବୁ ଏବଂ ଆମେ ନିଶ୍ଚିତ ଭାବେ ଜିତିବୁ, ଏ ଆଶା କରିଥିଲୁ। କିନ୍ତୁ ଏତେଟା କଣ୍ଟେଷ୍ଟ ହେବ ବୋଲି ଆମର ଧାରଣା ନଥିଲା। ଆମେ ଭାବିଥିଲୁ ବୋଧେ 4-5 ହଜାର ଅଧିକ ଭୋଟରେ ଜିତିବୁ, କିନ୍ତୁ କଣ୍ଟେଷ୍ଟ ଜୋରରେ ହେଲା।
ନିଶ୍ଚିତ ଭାବରେ କଣ୍ଟେଷ୍ଟ ଜୋର ହେଲା। ଏ ବିଜୟ କାହାର?
ଏ ବିଜୟ ଜନସାଧାରଣଙ୍କର।
ଆମ ସହିତ ଥିଲେ ନୃସିଂହ ସାହୁ, ସେ କହୁଥିଲେ ବିଜୟ ହେଇଛି ଜନସାଧାରଣଙ୍କର, ତାଙ୍କର ହେଇନି। ଆଉ କିଛି ସମର୍ଥକ ଅଛନ୍ତି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ, ବିଜୟ ହେଇଛି ପୁଣି ଥରେ ବିଜେଡିର, ତାକୁ ନେଇ କ'ଣ କହିବେ, କେତେ ଉତ୍ସାହିତ, କ'ଣ କହିବେ?
ଏ ଜନସାଧାରଣଙ୍କ ଯେଉଁ ଆଲୋକ ଆଉ ଥରେ ଦେଖିବା ପାଇଁ ଚାହିଁଛନ୍ତି, କେବଳ ବିଜେଡ଼ି ପାଇଁ ତାହା ସମ୍ଭବ ହେଇଛି, ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହେଇଛି। ଆମର ନୃସିଂହ ବାବୁ ଯିଏକି ବାଣିଜ୍ୟ ପରିବହନ ମନ୍ତ୍ରୀ ଥିଲେ, ତାଙ୍କର ପାରିବା ପଣିଆ ଯୋଗୁଁ ଆଜି ନିର୍ବାଚନ ମଣ୍ଡଳୀରେ ଆଲୋକ ଦେଖିବାକୁ ପୁଣି ଥରେ ଯାଉଛି।
ଆପଣ କେତେ ଉତ୍ସାହିତ, ବିଜୟ ପୁଣି ଥରେ ବିଜେଡିର ପରଜଙ୍ଗରେ?
ଆମେ ବହୁତ ଉତ୍ସାହିତ ଅଛନ୍ତି। ଏ ବିଜୟ ହେଉଛି ସତ୍ୟର ବିଜୟ ହେଇଛି। ଏ ବିଜୟ ହେଉଛି କଳା ଟଙ୍କା ଏବଂ ସାମ୍ପ୍ରଦାୟିକ ଦଳ ବିରୁଦ୍ଧରେ। ଆମେ ବହୁତ ଉତ୍ସାହିତ, ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଖାଲି ନୃସିଂହ ସାହୁ ନୁହନ୍ତି, ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ବହୁତ ଉତ୍ସାହିତ ଅଛନ୍ତି। ପରଜଙ୍ଗରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।